ବାବାରେ ବାବା, ଏ କି ଭୟଙ୍କର ଦୁର୍ଘଟଣା! ଗୋଟିଏ ଗାଡ଼ି ଉପରେ ମାଡ଼ିଯିବା ପରେ ରାସ୍ତା କଡ଼ରେ ଥିବା ଦୁଇଟି ଦୋକାନ ଉପରେ ମାଡ଼ିଗଲା ହାଇୱା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଉ କେଉଁଭଳି ଓଲଟି ପଡ଼ିଛି ଦୋକାନ ଉପରେ, ତାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ତେବେ ସକାଳୁ ସକାଳୁ କାଚୁଥିଲା ପ୍ରବଳରୁ ଅତି ପ୍ରବଳ ବର୍ଷା। ବର୍ଷା କାରଣରୁ ଯାଜପୁର ଜିଲ୍ଲା ଏନ୍ସି କଲେଜ ନିକଟରେ ଦୁଇଟି ଦୋକାନ ଉପରେ ଓଲଟି ପଡ଼ିଛି ହାଇୱା, ଯାହାଫଳରେ ଦୁଇଟି ଦୋକାନ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ତେବେ ଦୋକାନୀ ଜଣକ କେତେ କଷ୍ଟରେ ଦୋକାନଟି ତିଆରି କରି ସେଥିରୁ ଯାହା କିଛି ରୋଜଗାର ହେଉଥିଲା ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଏବେ ସବୁକିଛି ଏହି ହାଇୱା ଭାଙ୍ଗିରୁଜି ଚୁରମାର କରିଦେଇଛି। ଆଉ ଟିକେ ଦେଖୁନାହାନ୍ତି କେଉଁଭଳି ଦୋକାନ ଉପରେ ମାଡ଼ି ଯାଇଛି ହାଇୱା, ଯାହାଫଳରେ ଦୋକାନଟି ଭାଙ୍ଗି ଯାଇଛି। ତେବେ ଆପଣମାନେ ଚିନ୍ତା କରିପାରୁଥିବେ, ଯଦି ଏଭଳି ଭାବେ ଦୋକାନ ଉପରେ ମାଡ଼ି ଯାଇଛି ହାଇୱା, ତେବେ ଦୋକାନ ଭିତରେ ଥିବା ମାଲିକ ଓ ଗ୍ରାହକଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ। କିନ୍ତୁ ଓଲଟି ପଡ଼ିଥିବା ଗାଡ଼ି ଭିତରେ ଡ୍ରାଇଭର ଓ ହେଲ୍ପର ଚାପି ହୋଇଯାଇଥିବା ଜଣାପଡ଼ିଛି। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ଯାଜପୁର ଜିଲ୍ଲା ଏନ୍ସି କଲେଜ ନିକଟରେ। ଏକ ହାଇୱା ଯାଉଥିବା ବେଳେ ହଠାତ୍ ଏନ୍ସି କଲେଜ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ଦୁଇଟି ଦୋକାନ ଉପରେ ମାଡ଼ିଯାଇଛି, ଯାହାର ଭିଡିଓ ଆପଣମାନେ ଦେଖିପାରୁଥିବେ। ତେବେ ଦୋକାନ ଓ କବାଡ଼ିଖାନା ଉପରେ ମାଡ଼ି ଯାଇଛି ହାଇୱା, ଯାହାଫଳରେ ଦୁଇଟି ଦୋକାନ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ସକାଳୁ ଅଧିକ ବର୍ଷା କାରଣରୁ ଏହି ଦୁର୍ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି। ତେବେ ଏଭଳି ଦୁର୍ଘଟଣା ଖବର ଶୁଣିବା ପରେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଗାଡ଼ିର ଡ୍ରାଇଭର, ହେଲ୍ପରକୁ ଉଦ୍ଧାର କରିଛନ୍ତି। ଚିକିତ୍ସା ନିମନ୍ତେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଯାଜପୁର ଜିଲ୍ଲାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।